ନିଶାରେ ଆରମ୍ଭ ହେଉଥିଲା ଦିନ ଏବଂ ନିଶାରେ ସରୁଥିଲା। ନିଶାଖୋର ଯୁବକ ଏବେ ପାଲଟିଛନ୍ତି ନିଶା ନିବାରକ। ଦିନେ ନିଶା ଖାଇବା ପାଇଁ ରାଜଧାନୀରେ ପାଗଳ ଭଳି ବୁଲୁଥିଲେ, ଏବେ ନିଶାଖୋରଙ୍କୁ ଭଲ ବାଟକୁ ଆଣିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଆମେ କହୁଛୁ ଗଞ୍ଜାମ ଜିଲ୍ଲାର ଯୁବକ ଅଭିମନ୍ୟୁ ନାୟକଙ୍କ କଥା।
ଦିନ ଥିଲା ନିଶାରେ ଚୁର୍ ହୋଇ ରହୁଥିଲେ। ନିଶା ନ ମିଳିଲେ ପାଗଳ ପ୍ରାୟ ହୋଇଯାଉଥିଲେ। ହେଲେ ସେହି ନିଶାଖୋର ବ୍ୟକ୍ତି ଏବେ ପାଲଟି ଯାଇଛନ୍ତି ନିଶା ନିବାରକ। 2015-16 ମସିହାରେ ରୋଜଗାର ଆଶାରେ ଆଖିରେ ଆଖିଏ ସ୍ୱପ୍ନ ନେଇ ଗଞ୍ଜାମରୁ ଭୁବନେଶ୍ୱର ଚାଲି ଆସିଥିଲେ ଅଭିମନ୍ୟୁ ନାଏକ। କିନ୍ତୁ କିଛି କୁସଙ୍ଗରେ ପଡ଼ି ନିଶାଖୋର ପାଲଟି ଯାଇଥିଲେ। ରୋଜଗାର ନଥିବା ସତ୍ତ୍ୱେ ଗଞ୍ଜେଇ ଓ ମଦ ପାଇଁ ରାସ୍ତା କଡ଼ରୁ ପ୍ଲାଷ୍ଟିକ ଜରି ଗୋଟାଉଥିଲେ। ଦିନକୁ ଦିନ ନିଜର ଭାରସାମ୍ୟ ହରାଇ ବସିଲେ ଅଭିମନ୍ୟୁ। ରାଜଧାନୀରେ ପାଗଳ ପ୍ରାୟ ଘୁରି ବୁଲୁଥିଲେ। କେବେ ଓଭରବ୍ରିଜ୍ ତ କେବେ ଫୁଟପାଥ ପାଲଟିଥିଲା ତାଙ୍କ ଠିକଣା। 2018ରେ ଅଭିମନ୍ୟୁଙ୍କୁ ଫୁଟପାଥରୁ ଉଠାଇ ନିଶା ନିବାରକ ସଂସ୍ଥା ପକ୍ଷରୁ ସୁସ୍ଥ କରିବାକୁ ଆରମ୍ଭ ହୋଇଥିଲା ପ୍ରୟାସ। ବର୍ତ୍ତମାନ ସେ ନିଜେ ନିଶା ଛାଡ଼ିବା ସହ ନିଶାସକ୍ତଙ୍କୁ ଭଲ ବାଟକୁ ଆଣିବାକୁ ଚେଷ୍ଟା ଚଳାଇଛନ୍ତି।
ଗଞ୍ଜେଇ ଟାଣିଲେ ଗାଧେଇବିନି, କିଛି ନି, ଦାନ୍ତ ଘଷିବିନି, ଏସବୁ ହେଇକି ଗୋଟେ ଅଲଗା ରୂପରେ ଚେଞ୍ଜ ହେଇଗଲା ମୋର। ସେମିତି ରହିଗଲି ଭୁବନେଶ୍ୱର, ଆଉ ଯାଇପାରିଲି ନା ଘରକୁ ସାର୍। ଆଉ ଦାଢ଼ି ଫାଡ଼ି ହେଇଗଲା, କଳା ପଡ଼ିଗଲି। ସେଇଠୁ ଏଇ ଭାଇ ଯାଇକି ସେଠୁ ମୋତେ ନେଇକି ଆସିଛନ୍ତି। ସବୁ ଭଲ ଅଛି ଆଇଲାଠୁ।
ନିଶା ଫିସା ଖାଇବାକୁ ଇଚ୍ଛା ହଉନି?
ନା, ଏଇଟା ନା, ଯାହା ମିଳୁଛି ଏଇଠିର ଖାଦ୍ୟ ସେୟା ଖାଇକି ରହୁଛି ଆଉ।
ଅଭିମନ୍ୟୁଙ୍କ ଭଳି 60ରୁ ଅଧିକ ନିଶାଖୋର ବ୍ୟକ୍ତି ଏବେ ଏହି ନିଶା ନିବାରଣ କେନ୍ଦ୍ରରେ ରହି ଚିକିତ୍ସିତ ହେଉଛନ୍ତି। ପ୍ରତିଦିନ ଯୋଗ ପ୍ରାଣାୟାମ କରିବା ସହ ବିଭିନ୍ନ ବହି ପଢୁଛନ୍ତି। ସେମାନଙ୍କର ସ୍ୱତନ୍ତ୍ର ଚିକିତ୍ସା ମଧ୍ୟ କରାଯାଉଛି। ଦିନେ ନିଶା ନିବାରଣ କେନ୍ଦ୍ରକୁ ନିଶା ଛଡ଼ାଇବା ପାଇଁ ଅଣାଯାଇଥିବା ଅଭିମନ୍ୟୁ ଏବେ ନିଶାସକ୍ତଙ୍କୁ ଭଲ ବାଟକୁ ଆଣିବାକୁ ଅଣ୍ଟା ଭିଡ଼ିଛନ୍ତି।
ତ ଯେବେ ମୁଁ ତାକୁ ଆଣିଲି, ତାର ମେଣ୍ଟାଲ ହେଲ୍ଥ କମ୍ପ୍ଲିଟଲି ଖରାପ ଥିଲା, ଫିଜିକାଲ ହେଲ୍ଥ ମଧ୍ୟ। ଆପଣ ଦେଖିପାରିବେ ସେ ଫଟୋରେ ସେ କେଉଁ ଭଳିଆ କଣ୍ଡିସନ୍ସରେ ଥିଲା। ତ ଧୀରେ ଧୀରେ ସେ ସୁସ୍ଥ ହେଲା ଆଣ୍ଡ ରାଇଟ୍ ନାଉ ମୁଁ କହିବି, ଯଦିଓ ସେ ଏବେ ବି ସାଇକାଟ୍ରିକ୍ ଟ୍ରିଟମେଣ୍ଟରେ ଅଛି, is ଅଣ୍ଡରଗୋଇଂ ଟ୍ରିଟମେଣ୍ଟ, କିନ୍ତୁ ମୁଁ ଡିଫରେନ୍ସିଏଟ୍ କରିପାରିବି ତାର ସେଇ ଯେଉଁ ପୁରୁଣା ଯେଉଁ ଭଳିଆ କଣ୍ଡିସନରେ ଥିଲା, ବର୍ତ୍ତମାନର କଣ୍ଡିସନ ଭିତରେ।
ଏବେ ସେ ସମ୍ପୂର୍ଣ୍ଣ ନିଶାରୁ ମୁକ୍ତ?
ହଁ, is doing good.
ନିଶା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି ଅଭିମନ୍ୟୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଦୀପକ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।